ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ନଗର ଗ୍ରାମ ପଞ୍ଚାୟତର ଅନେକ ସ୍ଥାନରେ ବନ୍ୟାଜଳ ପ୍ରବେଶ କରିଛି। ଅନେକ ଲୋକଙ୍କ ଘରେ ବନ୍ୟାଜଳ ପ୍ରବେଶ କରିଛି। କଚ୍ଚା ଘରେ ରହୁଥିବା ଲୋକମାନେ ପରିବାର ସହିତ ନଗର କାଳିଆକଣଠାରେ ଥିବା ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର ହୋଇଛନ୍ତି। ବାତ୍ୟା ଆଶ୍ରୟସ୍ଥଳୀଠାରେ ରହୁଥିବା ଲୋକଙ୍କୁ କୌଣସି ମୌଳିକ ସୁବିଧା ମିଳିପାରିନଥିବା ଅଭିଯୋଗ ହୋଇଛି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ଅସ୍ତରଙ୍ଗ ପ୍ରତିନିଧି ନିରଞ୍ଜନ ଦାସ।
ବିଶେଷ ଭାବେ ଅସ୍ତରଙ୍ଗ ବ୍ଲକର କ୍ଷତିଗ୍ରସ୍ତ ହେଇଛି ନଗର ପଞ୍ଚାୟତ। ସେ ନଗର ପଞ୍ଚାୟତର ଯେଉଁ ରହିଛି ପାଖାପାଖି 400 ଲୋକଙ୍କ ଘରେ ଯେଉଁ ପାଣି ପଶିଛି ବୋଲି ସରପଞ୍ଚ କହୁଛନ୍ତି, ତା'ର ଫଳସ୍ୱରୂପ ଯେହେତୁ ପାଣି ବହୁତ ଜୋରରେ ପଶିଛି, ତେଣୁ ତାହାକୁ ନେଇ ଆଜି ସକାଳୁ ବହୁତ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି।
ଖାଇବା ପିଇବା କିଛି ନାହିଁ। ଆଉ ଆମ କେହି ଯୋଗାଣ, କେହି ସରପଞ୍ଚ କି ପ୍ରଶାସନ କେହି ଆସିନାହାନ୍ତି ଆଉ ନା। ତାପରେ ଆମେ ଏଠି ଅଛୁ, ଆମ ୱାର୍ଡ଼ ମେମ୍ବର ଆଇଛି, ସେ ଯାହା ସାହାଯ୍ୟ ହେବ ଆଉ।
ପ୍ରଶାସନକୁ ବାରମ୍ବାର ଦିନ 2ଟାରୁ ଆମେ ଫୋନ୍ କରୁଛୁ। ଏମାନେ ବି କିଛି ଖାଇନାହାନ୍ତି ଦିନ 2ଟାରୁ। ମୁଁ ବି ସରପଞ୍ଚ କତିକି ଦୁଇ ତିନି ଥର ଫୋନ୍ କଲାଣି, ସେ ବି କିଛି କଥା ଶୁଣୁନାହାନ୍ତି। ମୁଁ କହିଲି, ଦେଖ, ଆମ ଓଷ୍ଟମାରେ ଅଛନ୍ତି, ଆମର ୱାର୍ଡ଼, ଆମ ୱାର୍ଡ଼ର ହୁଅନ୍ତୁ, ଯେକୌଣସି ୱାର୍ଡ଼ର ହୁଅନ୍ତୁ, ସମସ୍ତେ ଆସି ଅଛନ୍ତି। ସେମାନଙ୍କୁ କିଛି ରିଲିଫ ଯୋଗାଯୋଗ ନା ଭାଇ, ସେ କଥା କିଛି ଆମେ କହିପାରିବୁନୁ, ସେ ଆମେ ଜାଣି ନାହିଁ, ସେଠି ନାହୁଁ। ସେ ଏମିତି ସରପଞ୍ଚ ତ ବହୁତ ଗାଲଉଛନ୍ତି। ଆଉ ତାପରେ ମୋ ତରଫରୁ ଯାହା ଯେମିତି କିଛି କ୍ୟାଣ୍ଡେଲ ଆଉ କିଛି ବିସ୍କୁଟ, ପାଣି ପିଲାମାନଙ୍କୁ ଏଇସବୁ ଦେଇକରି ଦିନ 2ଟାରୁ ସେମାନେ ଅଛନ୍ତି ଖାଇକିରି ଟିକେ।
ମୁଁ ସେମାନଙ୍କୁ ଦାୟିତ୍ୱ ନେଇକିରି ନିଜେ ଆଣିକିରି ସେଲ୍ଟର ଘରେ ତାଙ୍କୁ ଆଣିକିରି ଥଇଥାନ ବ୍ୟବସ୍ଥା କରିଛି। ତାଙ୍କର ଘର ସବୁ ବୁଡ଼ି ଯାଇଥିଲା।
ଆଚ୍ଛା, ସେମାନେ ଖାଇବେ କ'ଣ ରାତିରେ? ବର୍ତ୍ତମାନ ଖାଇବେ କ'ଣ?
ଆମର ପ୍ରଶାସନ ତରଫରୁ ସବୁ ବ୍ୟବସ୍ଥା କରାଯାଇଛି, ଆସୁଛି। ସେମାନଙ୍କ ପାଇଁ ଶୁଖିଲା ଖାଦ୍ୟ ବ୍ୟବସ୍ଥା କରାଯାଇଛି। ସରପଞ୍ଚଙ୍କୁ ଦାୟିତ୍ୱ ଦିଆଯାଇଛି। ଆମର ଡବ୍ଲ୍ୟୁ ମୋତେ ଫୋନ୍ କରିଥିଲେ, ସେମାନଙ୍କ ଲିଷ୍ଟ ମୁଁ କରିଛି, ସେମାନଙ୍କୁ ଦେଇଛି, ସେମାନେ ଆଣୁଛନ୍ତି, ଏବେ ବାଟରେ ଅଛନ୍ତି।
ଖିଆ ନାହିଁ, ପିଆ ନାହିଁ, ଆଉ ଏମିତି ଦୁଃଖରେ ଆସିକି ପଶିଛୁ। ସେ କ'ଣ କହିବୁ ଆଉ? ଆମେ ଆସିଲାଣୁ 10ଟା ବେଳୁ ଆଇଲାଣୁ, କିଛି ଖାଇନୁ, ସେମିତି ବସିଛୁ ଆଉ। କିଛି ଆସିନି, କିଛି ଖାଇନୁ। ଚୁଲି ତ ପାଣି ବୁଡ଼ିଗଲା, କିଛି ଖାଇନୁ, ଆଉ 10ଟା ବେଳୁ ଘରେ ପଶିଛୁ ଆଉ।
ନିଜ ଜୀବନକୁ ଆଉ ଧନ ଜୀବନ ବଞ୍ଚାଇବା ପାଇଁ ଛୋଟ ଛୁଆଙ୍କୁ ଧରି ଏ ବାତ୍ୟା ଆଶ୍ରୟସ୍ଥଳୀକି ଆସିଛନ୍ତି। ତେଣୁ ଏଠି କେତେ ଦିନ ରହିବେ ଆଉ ରାଜ୍ୟ ସରକାର ସେମାନଙ୍କର ସୁବିଧା ପାଇଁ କି ପ୍ରକାର ବନ୍ଦୋବସ୍ତ କରିଛନ୍ତି, ତାହା ଉପରେ ରହିଛି ସମସ୍ତଙ୍କ ନଜର। କାଳିଆକଣ ନିକଟସ୍ଥ ବାତ୍ୟା ଆଶ୍ରୟସ୍ଥଳୀରୁ ନିରଞ୍ଜନ, କନକ ନ୍ୟୁଜ୍।